ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବେଡାରୀ ଏସ୍ଏଚ୍ଜି ମହାସଂଘ କର୍ମକର୍ତ୍ତା ଚୟନ ଦ୍ୱିତୀୟ ଥର ପାଇଁ ବାତିଲ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡାରୀ ପଞ୍ଚାୟତରେ ଆଜି ଏସ୍ଏଚ୍ଜି ମହାସଂଘର ସଭାପତି ଚୟନ ପାଇଁ ସଭ୍ୟାମାନେ ଗୁପ୍ତ ଭୋଟ ଦାବି କରୁଥିଲା ବେଳେ ବ୍ଲକ ପ୍ରଶାସନ ଗୁପ୍ତ ଭୋଟ ନକରି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଜୋର ଜବରଦସ୍ତ ଅନ୍ୟ ଜଣେ ମହିଳାଙ୍କ ନାଁରେ ମୋହର ମାରିବାକୁ ଚେଷ୍ଟା କରୁଥିଲା ବେଳେ ବୈଠକରେ ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ଲକ ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ସଂଖ୍ୟାଧିକ ମହିଳା ବୈଠକ ବର୍ଜନ କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ବାହାରେ ଧାରଣାରେ ବସି ରହି ସରକାର ବିରୋଧୀ ସ୍ଲୋଗାନମାନ ଦେଇଥିଲେ। ବୈଠକକୁ ଅବଜର୍ଭର ଭାବେ ଯାଇଥିବା ବ୍ଲକ ଜିପିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରି ଚାଲିଯିବାକୁ ଚେଷ୍ଟା କରୁଥିଲା ବେଳେ ମହିଳାମାନେ ତାଙ୍କ ଗାଡ଼ି ଆଗରେ ବସି ରହିଥିଲେ। ଶେଷରେ ବାଧ୍ୟ ହୋଇ ବ୍ଲକ ପ୍ରଶାସନ ଆଜିର କର୍ମକର୍ତ୍ତା ଚୟନକୁ ବାତିଲ କରିବା ସହିତ ଅନ୍ୟ ଏକ ଦିନ ଗୁପ୍ତ ଭୋଟ ମାଧ୍ୟମରେ ଏସ୍ଏଚ୍ଜି କର୍ମକର୍ତ୍ତା ଚୟନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ଗୋଟିଏ ପଟେ ରାଜ୍ୟ ସରକାର ମହିଳା ସଶକ୍ତିକରଣ କଥା କହୁଥିଲା ବେଳେ ଅନ୍ୟପଟରେ ସଭାପତି ଚୟନକୁ ନେଇ ରାଜନୀତି କରିବା ଘଟଣା ସରକାରଙ୍କ ଦୋମୁହାଁ ନୀତିକୁ ପଦାରେ ପକାଇ ଦେଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପଠେଇଛନ୍ତି, ଖାଲି ଯାଇ ବସିକି ଆସିବେ। ମୁଁ ଆଉ ବି ସେମିତି ଜାଣିନି ବିଷୟରେ।
ଭିଡ଼ିଓ କୋଉଠି ପଠେଇଛନ୍ତି ଆପଣ?
ଏଇଠିକି ଏଇ ରଖନ୍ତୁ ମିଡ଼ିଆ।
କାହିଁକି ପଠେଇଛନ୍ତି?
ନାଇଁ, କ'ଣ ପାଇଁ ପଠେଇଛନ୍ତି?
ମତେ ପଠେଇଲେ, ତାଙ୍କର କ'ଣ ଆଞ୍ଚଳିକ ମଞ୍ଚ ଗଢ଼ା ହବ, ଆପଣ ଯାଆନ୍ତୁ, ଦେଖିବେ କ'ଣ ହେଉଛି, ବାସ୍, ଆଉ କିଛି।
ଗୋଟିଏ ପକ୍ଷକୁ ନେଇ ବସେଇ ମିଟିଂ କରୁଛନ୍ତି, ଅପର ପକ୍ଷ ହୋ ହଲ୍ଲା କରୁଛନ୍ତି ଆଗରେ, କ'ଣ କହିବେ ନେଇ?
ମୁଁ ଆ ବିଷୟରେ କିଛି ଜାଣିନି, କେମିତି କହିବି ଆପଣଙ୍କୁ? ମୁଁ ତ ଜାଣିନି ଯୋଉଟା, ଆପଣଙ୍କୁ କେମିତି କହିବି? ଆପଣ ମତେ ଜବରଦସ୍ତି ପୁରଉଛନ୍ତି ଆ ଭିତରେ।
ଯେତେବେଳେ ଏତେ ଶତାଧିକ ମହିଳାମାନେ ଚାହୁଁଛନ୍ତି ଯେ ଓପନ
ଆରେ ମୁଁ ଜାଣି, ମୁଁ ସେ ଭୋଟ ବିଷୟରେ ଜାଣି ନାହିଁ, ତା କ୍ରାଇଟେରିଆ ମୁଁ କିଛି ଜାଣି ନାହିଁ। ମୁଁ ଏତେ ଆପଣ କାହା ହାତରେ ଜବରଦସ୍ତି ପୁରଉଛନ୍ତି?
ଆସିଥିଲେ।
ଆପଣ ତ ଜାଣିନାହାନ୍ତି କିଛି, ଆପଣ ଆସିଥିଲେ କେମିତି?
ମୁଁ ଆସିଥିଲି ଏଇଠି। ଆପଣ ଆଚ୍ଛା, ବାଇଟ୍ଟା ନେଲେ କ'ଣ ବେଶୀ କିଛି ହବ କି?
ନାଇଁ, ଆପଣ ଦେଲେନି ତ ଭାଇ, ଆମେ ସେଇଟା ପଚାରୁଛୁ।
ମୋ କଥାଟା ଶୁଣନ୍ତୁ, ମୁଁ କହୁଛି, ବିଡ଼ିଓ ମୋତେ କହିଲେ ସେଟା ଆଞ୍ଚଳିକ ମଞ୍ଚ ହବ, ଆପଣ ଯାଆନ୍ତୁ, ଆପଣ ଚୁପଚାପ ବସିବେ, ଦେଖିବେ କ'ଣ ହେଉଛି, ଆଉ ତାର କିଛି
ଆପଣ କ'ଣ ଅନୁଭବ କଲେ ଏଠି ଯୋଉ ଚାଲିଛି କାମ ଠିକ ଠାକ ଚାଲିଛି କି?
ନାଇଁ,
ଆପଣଙ୍କୁ ଯେତେବେଳେ ଭିଡ଼ିଓ ପଠେଇଛନ୍ତି ଯେ ତଦାରଖ କରି ରିପୋର୍ଟ ଦେବା ପାଇଁ, ଆପଣ କ'ଣ ଅନୁଭବ କଲେ?
ଜବରଦସ୍ତିଆ ବାଇଟ୍ ନେଲେ ମୁଁ ଦେଇପାରିବି।
ନାଇଁ, ନାଇଁ।
ଆପଣ ଜବରଦସ୍ତିଆ ମୋଠୁ ବାଇଟ୍ ନେଉଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।